ସମସ୍ତଙ୍କୁ ଜୁହାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛେ। କଥା ହଉଛେ କି ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କଲା ଲୋକ ଯଦି ଷ୍ଟୁଡିଓରୁ କହବା, ତାହେଲେ ତାର ମନଟା କେନ୍ତା ଲାଗୁଥିବା? ଆପଣମାନେ କିଛି ଲୋକ ଯୋଡ଼ି ହେଇଯାଉନ୍, ଫେର୍ ଆରମ୍ଭ କର୍ମା। କିଛିଟା ଇହାଦେ ଚାଟୁକାର ମାନେ ଏତ୍କି ମାତ୍ରାରେ ବଢ଼ବାରେ ଲାଗଲେ ନ, ଦେଖିକରି ବହୁତ ଦୁଃଖ ଲାଗୁଛେ। ଯେନ୍ତା କି ଇହାଦେ ବିହାରରେ ଗୋଟେ ଜଣେ, ତାର ନାଁ ହଉଛେ ଯେନ୍ ତିୱାରୀ ଭାଇ ଥିଲେ, ଭରତ ଭୂଷଣ ତିୱାରୀ, ସେ ଲୋକଙ୍କ ଲାଗି ଆୱାଜ ଉଠାଉଥିଲା, ଲୋକଙ୍କ ଲାଗି ଲଢ଼େଇ କରୁଥିଲା। କାହାର ବିରୁଦ୍ଧରେ? ସରକାରର ବିରୁଦ୍ଧରେ, ସେଇ ଅବ୍ୟବସ୍ଥା ବିରୁଦ୍ଧରେ। ହେଲେ ତାହା ସାଙ୍ଗେ କାଣା କରାଗଲା? ତାହାକେ ଫେକ୍ ଏନକାଉଣ୍ଟର କରିକିରି ମାରି ଦିଆଗଲା। ହେଲେ ଇହାଦେ ବି ଖାଲି ସେଟା ସେନର କଥା ନି, ସେ ଇନରେ ବି ଇହାଦେ କିଛି ଚାଟୁକାର ରହିଛନ୍, ଆଉ ସେହି ଚାଟୁକାର ମାନେ ତାଙ୍କର ନେତାର ପାଦ ଚାଟୁଛନ୍ ଆଉ ନିଜର ପରିବାର ଉନ୍ନତି କରୁଛନ୍। ଆଉ ଯିଏ ଆବାଜ ଉଠଉଛେ ତାହାକେ ମାନେ କହୁଛନ୍ କି ପଇସା ମିଲୁଥିଲା ଆଗରୁ, ଇହାଦେ ପଇସା ନାଇଁ ମିଲବାର। ଇହାଦେ କିଛିଟା ଇନ ବିଜେପିର ସେମାନେ ଦଲାଲ ମାନେ ଆନ୍, ବିଜେପିର ଦଲାଲ ମାନେ ଆନ୍, ଆଉ ସେଇମାନେ ମୋର୍ ସମିୟାକେ କହୁଛନ୍ ପଇସା ନଉଥିଲୁ, ତମର ଘର ଚଲୁଥିବା ଠିକାରେ, ତୁମର ମାନଙ୍କର ଘର ଚଲୁଥିବା ଠିକାରେ, ନେତାର ଗୋଡ଼ ଚାଟିଲେ ତମର ଘରକେ ପଇସା ଯୁଥିବା। କିଛିଟା କର୍ମୀ ଇନ ଅଛନ୍, କିଛିଟା କର୍ମୀ ଯେନ୍ ମାନେ କି ମୋର୍ ସମିୟାରେ ଆସିକରି ଇନ କଥା ମାନେ କହୁଛନ୍, ତମର ଘର ଚଲୁଥିବା ଠିକାରେ। ଇମାନଦାରରେ ରହସୁଁ, ଛାତି ପିଟି କରି ଲଢ଼ସୁଁ। କିଛି ଦିନ ହେଲା ଗ୍ରାଉଣ୍ଡ ଜିରୋ କାଣା ଛାଡ଼ିଦେନୁ ଅସୁବିଧା ଲାଗି ବୋଲି, ଇନ ଆସିକରି ଆପଣ ମାନେ ଏଇ ପ୍ରକାର କଥା କହିବେ। ଇନ ଦେଖୁନ୍, ଇହାଦେ ଗୋଟେ ମୋର୍ ସମିୟାରେ ଗୋଟେ ଅପଲୋଡ ହେଇଥିଲା ଲକ୍ଷ୍ମଣ ବାଗର ଭିଡିଓଟା, ଯେନ୍ଟା କି ସେ ଆଦିବାସୀଙ୍କୁ ଦୂଷିତ ବୋଲି କହିଥିଲେ। ତ ସେଇ ଜାଗାରେ ତାଙ୍କର ଚେଲା ଚାମଚା ଆସିକରି କିଛିଟା ତ ଇନ ମିଡିଆ ବାଲା ବି ରହିଛନ୍। ଆରେ ଚାଟୁଥିବ ରେ ମିଡିଆ ବାଲେ, ନେତାର ଗୋଡ଼ ଚାଟୁଥିବ, କିନ୍ତୁ ଆମେ ଇମାନଦାରରେ ରହିସୁଁ। ମିଡିଆ ନାଁରେ ତ କଲଙ୍କ ହେଇକରି ଅଛ ରେ। ଯିଏ ଭଲସେ ଆବାଜ ଉଠଉଛେ ତାର ଗୋଡ଼ ଘିଚବା ଲାଗି ତମେ ମାନେ ବସିଛ। ଉଖଡ଼େ ନେବ କାଣା ଉଖଡ଼ାବ ଯେ? ଆରେ କେତେ ସାକ୍ରିଫାଇସ୍, କେତେ ତ୍ୟାଗ ଦେବାର କେ ପଡୁଛେ ଲଢେଇ କରବାର ଲାଗି, ତମେ ମାନେ ଦଉଛ ତମର ଘରୁ। ଆପଣ ମାନକେ ଲାଗୁଥିବା କି ରାଗ ହେଇକରି କହୁଛେ। ବେଶୀ ଯେତେବେଲେ ରାଗ ବଢି ଯାସି ସେତେବେଲେ କାଣା ହେସି? କେନ୍ସି ବି ନେତାର ଦମ ଯଦି ଅଛେ ତାହେଲେ ଆସିକରି କହିଦଉନ୍ 1 ଟଙ୍କା ଦେଇଛନ୍ ମୋର୍ ସମିଆକେ ବୋଲି। ଆରେ କିଏ କଥା କହୁଛ ରେ? କଥା କହୁଛ, କେନ୍ ନେତା ଦେଇଛ ରେ ପଇସା? ଲକ୍ଷ୍ମଣ ବାଗର ଇନ କଥା କହୁଛନ୍, ମୋର ଇ ଫଟୋ କେ ଦେଖଉଛନ୍, ଇ ଫଟୋ କେ ଦେଖେଇକରି କହୁଛନ୍। ଆରେ ଯେତେବେଲେ ଇଲେକ୍ସନ ଚାଲିଥିଲା ସେତେବେଲେ କେନ୍ ସରକାର ଥିଲା? ବିଜେଡି ସରକାର ଥିଲା। ଆଉ ବିଜେଡି ସରକାର ସମୟରେ ବି ବହୁତ ଅବ୍ୟବସ୍ଥା ରହିଥିଲା। ଆଉ ସେତେବେଲେ ଲକ୍ଷ୍ମଣ ବାଗ କେ ବିଶ୍ୱାସ କରିକିରି, ଭରସା କରିକିରି ସାହାଯ୍ୟ କରାହେଇଥିଲା। ହେଲେ ସେଇ ବିଶ୍ୱାସରେ ବିଷ ଦେଲା କିଏ? କିଏ ଦେଇଥିଲା ବିଷ? ମତେ ଇନ କହୁଛେ ଜଣେ ଚାଟୁକାର, ଜେଲ ଯାଇଥିଲୁ, ସୋର ଅଛି କି ନି ତୋର? ଆରେ ତୁମର ମାନଙ୍କର ସୋର ଅଛି କି ନି? ତୁମର ଘର ବାଟେ ଯେତେବେଳେ ଅବ୍ୟବସ୍ଥା ରହିଥିସି ସେତେବେଳେ ତମେ ତୁମର ନେତାର ପାଦ ଚାଟିକରି ଚୁପ୍ ପଡିଥିସ। ସେତେବେଳେ ଗୋଟେ 80 କିଲୋମିଟର ଦୂରିଆରୁ ଯାଇକରି ଇମାନଦାରରେ ବିନା ପଇସା ନେଇକରି ତମର ମାନଙ୍କର ଖବର ଦେଖିଥିସି, ତାହାକେ ତମେ ଏଇ ପ୍ରକାର କଥା କହୁଛ। ଏକ ପହଲା ତ 1 ଟଙ୍କା ନି ଦେଇ ତମେ ମାନେ, ଫେର ଉପରକେ ଆସିକରି କଥା କହୁଛ। ଆରେ ଦମ ଅଛି ତ ତୁମର ନେତା ମାନକେ କହିଦିଅ। ତମର ଯଦି ଦମ ଅଛେ, ଯେନ୍ ମାନେ ପଇସା ଦେଇଛୁ ବୋଲିକିରି କହୁଛ, ପଇସା ଦେଇଛ ବୋଲେ ଦେଖେଇ ଦିଅ ପ୍ରମାଣ। আর ଗୋଡ଼ ଚାଟବାର ଗୋଟେ ସୀମା ଥିସି। ତମର ଘର ଚଲୁଥିବା ଠିକାରେ ଆଗରୁ ଯେନ୍ତା ହିସାବରେ ରିପୋର୍ଟିଂ ହଉଥିଲା ହେନ୍ତା ହିସାବରେ ରିପୋର୍ଟିଂ ହେବା। ଯାହାକେ ଇ ରାଗଟା ପସନ୍ଦ ନି ଲାଗୁଛେ ସେଇମାନେ ଆର୍ ନି ଦେଖବେ ଚ୍ୟାନେଲ କେ। ଯାହାକେ ପସନ୍ଦ ନି ଲାଗବାର ମୋର୍ ସମିଆର ଏଇ ପ୍ରକାରର କଥା, ସେଇମାନେ ଚ୍ୟାନେଲ କେ ନି ଦେଖବେ, ବନ୍ଦ କରିଦେବେ। କିନ୍ତୁ ଇମାନଦାରରେ ଯେନ୍ ଲଢେଇ ହଉଥିଲା ସେଇ ଲଢେଇଟା ଇମାନଦାରରେ ହେବା। ଯେନ୍ସି ନେତାକେ ଖରାପ ଲାଗଲେ ଲାଗୁ, ଯେନ୍ସି ନେତାକେ ଯାହା ଲାଗଲେ ଲାଗୁ, ତାର ଚାଟୁକାର ମାନେ ତ କହିବେ ରିସାବେ, ଆରେ ମାରି ଦିଅ ରେ, ତମେ ରିସାବ। ଯେତେବେଲେ ତମକୁ ମାଲ ମିଲୁଥିଲା ଲକ୍ଷ୍ମଣ ବାଗ ବଢିଆ ଥିଲା, ଟେବୁଲ ତଲୁ କିଛି ନାଇଁ ମିଲବାର, ଏଟା ଗୋଟେ କହୁଛେ ବିଜେପିର ଦଲାଲ। ଏ ବିଜେପିର ଦଲାଲ, ଏ ଦେଖ କେନ ଡୁଙ୍ଗରିପାଲିର ଆୟା ସୁଶାନ୍ତ କେ ସାହୁ। ହଁ, ଇ ବାବୁ ମତେ କହୁଛେ କି ଲକ୍ଷ୍ମଣ ବାଗ ପଇସା ଦଉଥିଲା। ଆରେ ତ ଲକ୍ଷ୍ମଣ ବାଗ କେ ପଚରା କେତେ ଟଙ୍କା ଦେଇଛେ ମତେ। ତ ଲକ୍ଷ୍ମଣ ବାଗ ବୋଲି ନାଇଁ, ସେ ଯେନ୍ସି ନେତାକେ ପଚରୁଛୁ ପଚରା, କିଏ ଦେଇଛେ ଏକ ଟଙ୍କା। ଯେତେବେଳେ ଲୋକଙ୍କ ଲାଗି ଲଢେଇ ହେସି ସେତେବେଳେ ୟୁଟ୍ୟୁବରେ ପଇସା ଆସି, ସେତେବେଳେ ଆଡଭର୍ଟାଇଜମେଣ୍ଟ ପଇସା ଆସି, ଆଉ ସେଇ ପଇସାଟା କେତେ ମେହନତରେ କମାସି ସେଇଟା ମୁଇଁ ଜାଣିଛେ, ମୋ ଟିମ୍ ଜାଣିଛେ। ଏତେ ବେଇମାନ ଲୋକ ମାନେ ତମେ ମାନେ, ମାଟି ଦ୍ରୋହୀ। ଆଉ ତମେ ମାନେ ଯିଏ ଭଲ କାମ କରୁଛେ ତାର ତ ଗୋଡ଼ ଘିଚୁଛ। ନିଜର ଅଞ୍ଚଳ ଲାଗି କେତେ ଆବାଜ ଉଠାଉଛ ରେ, କେତେ ଆବାଜ ଉଠାଉଛ? ଇହାଦେ ସର ପଡୁଛେ ସେ 1947 ମସିହାର ଆଗର କଥା। ସେତେବେଳେ ଯେତେବେଳେ ଇନ ଇଂରେଜ ମାନଙ୍କର ଶାସନ ଚାଲିଥିଲା, ସେତେବେଳେ ତମର ଭଳିଆ କିଛି ଲୋକ ଆଜି ମନ କାନ୍ଦୁଛେ, ତମର ଭଳିଆ କିଛି ଗଦ୍ଦାର ମାନଙ୍କର ଲାଗି ବୋଲି ଅଞ୍ଚଳଟା ଶୋଷିତ କରିଥିଲା। ମୋର ଇ ରାସ୍ତା ରହବା, ଆଗକେ ବି ରହବା। ଯାହାର ମୋର୍ ସମିୟାକେ ପସନ୍ଦ ଲାଗୁଛେ ଦେଖ, ନାଇଁ ଲାଗୁଛେ ନାଇଁ ଦେଖ। ଆରେ ମ୍ୟାନେଜମେଣ୍ଟ କେନ୍ତା କରି ଭଲ ହେବା ବୋଲିକରି ମୁଇଁ ଚୁପ୍ ପଡ଼ିକରି ଜାଗାରେ ଲଢୁଛେ। ତମକେ ଲାଗୁଛେ ମୁଇଁ କେନ୍ ଜାଗାରୁ ଚୁପ୍ ପଡ଼ିଦେଲି, କେନ୍ ଜାଗାରୁ ପଇସା ଖାଇଦେଲି? ଆସ ଥରେ ମୋର୍ ସମିୟାକେ ଚଲାବ। ତମର କେତେ ସାହସ ଅଛେ, ତମର ପରିବାରର କେତେ ଦମ ଅଛେ, କେନ୍ ମା ବୁଆ କାର ପିଲାକେ ଛାଡ଼ବାର ଏନ୍ତା? ତମର ଯଦି ସତ୍ସାହସ ଅଛେ ତାହେଲେ ତମେ ବି ଲଢ ଲୋକଙ୍କର ଲାଗି। ନେତାର ଖାଲି ଠିକା ପାଇବା ଲାଗି ବୋଲିକି ଗୋଡ଼ ନିଖିଛ, ତାଙ୍କର ଗୋଡ଼ ନି ଚାଟ। ଆଉ ଯଦି ତମର ଯଦି ସତ୍ସାହସ ଅଛେ, ଏ ମିଡିଆ ବାଲା, ତୁଇ ମିଡିଆ ବାଲା କି ଚୋର ରେ? ଏ ମିଡିଆ ବାଲା, ତୁ କେନ୍ ମିଡିଆ ବାଲା ବୋ? ତୁମର ମାନଙ୍କର ଲାଗି ବୋଲିକିରି ମିଡିଆ ବଦନାମ ହେଇକରି ଅଛେ, ଆଉ ସେଥିର୍ ଲାଗି ଗୋଟେ ଚେଷ୍ଟା କରାଯାଉଛେ, ତମର ନା ଚାଲିଛେ। ଆରେ ତମର ଯଦି ମତେ ରିସାବାର ଅଛେ ତ ଓପନ ଚ୍ୟାଲେଞ୍ଜ କରିକିରି କହ। ତମକେ କାଣା ଲାଗୁଛି ଏଟା ସବୁ ଦେଖା ହେବାର ଲାଗି? ଆରେ ଇମାନଦାରରେ ଲଢେଇ କରସୁଁ, ଯେନ୍ଟା କହେସୁଁ ଦିଲ ଭିତରୁ କହେସୁଁ। ଇନ କାଣା ଫେମସ ହେବାର ଲାଗି ଆସିଛୁ ଆମେ? ଇ ଜାଗାରେ ଶହୀଦ ହେଇଯିବୁ ବୋଲେ ସେଟା ଆମର ଲାଗି ଗର୍ବର କଥା। ତମକେ ଯଦି ଅନ୍ ଲାଗୁଛେ ତାହେଲେ ତମେ କରି ପକ, ତମର ଡବଲ ଇଞ୍ଜିନ ସରକାର ଅଛେ। ଯିଏ ଭଲ କାମ କରସି ତାହାକେ ଆମେ ସବୁବେଳେ ସପୋର୍ଟ କରିଥିସୁଁ, କିନ୍ତୁ କିଛିଟା ବିଜେପି ନେତା ଯେନ୍ ମାନେ କି ଗୋଡ଼ ଚାଟୁଛନ୍, ଦୋଗଲାବାଜ କରୁଛନ୍। ଆରେ ଲାଇଭ ଆସିକରି କଥା ଲାଗ। ତମର ନେତା ମାନଙ୍କର ଯେନ୍ ମାନେ ଆସିକରି କମେଣ୍ଟ କରୁଛନ୍, ସେଇ ମାନଙ୍କର ଦମ ଅଛି, ଆସିକରି କଥା ଲାଗ। କେତେ ଇମାନଦାରରେ ରହିଛ ତମେ ମାନେ? ଇନ ଦାଦନ ହଉଛନ୍। ଡବଲ ଇଞ୍ଜିନ ସରକାର ହେଲେ ଦାଦନ ବନ୍ଦ କରମୁ ବୋଲୁଥିଲେ, ମଦ ମୁକ୍ତି କରମୁ ବୋଲି କହୁଥିଲେ, 300 ୟୁନିଟ ବିଜଲି ଫ୍ରି ଦେମୁ ବୋଲିକିରି କହୁଥିଲେ। ତମର ଦାଦନ ସର୍ଦାର କି ଯାଇକରି ପଚର, ଯାଇକରି ପଚର। ଆରେ କେନ୍ସି ବି ନେତା ହଉ, ଯିଏ ଭଲ କାମ କରସି ତାହାକେ ପୁରା ସ୍ୱାର୍ଥ ନି ରଖିକରି ତାହାକେ ଇମାନଦାରରେ ସପୋର୍ଟ କରିଥିସି ମୁଇଁ। ଏଇ ଜାଗାରେ କହୁଛି ପଇସା ନି ଦେଲା, ପଇସା ଦେବାର ଦମ ଅଛି କେନେ ତୁମର? ଏ କୁକୁର ଦଲାଲ ମାନେ, ନେତାର ପାଞ୍ଚ ଚାଟୁକାର, ତମର ଯଦି ଦମ ଅଛେ ତାହେଲେ ଆସିକରି ଓପନ ଡିବେଟ କର, ଆମନା ସାମନା କଥା ଲାଗ। କିଏ ଠିକା ପାଉଛେ, କିଏ ବାଲ ଚଲଉଛେ, କିଏ ଗେଟି ବିକୁଛେ, ତମର ଘର ଚଲୁଥିବା ଏ ପଇସାରେ। ଖାଲି ପ୍ରୋବ୍ଲେମଟା ଏଇଟା ରହୁଛେ, ଆମର ନେ ପଇସା ନାଇଁ ନ, ଆଉ ସେଇ ପଇସା ଲାଗି ବୋଲିକିରି ମେହନତ ଚାଲିଛେ, ଆଉ ସେଇ ଯେନ୍ ପଇସାଟା ଇନକମ ହେସି, ଆରେ କାହାକେ ଏକ ଟଙ୍କା ନି ଦିଏ ରେ, ସବୁ ଗରିବ ଦୁଃଖୀ ଲୋକଙ୍କର ନେ ବାଣ୍ଟି ଦେସି। ତୁଇ ଯେ ଏନ୍ତା ଲୋକକେ ଚ୍ୟାଲେଞ୍ଜ କରବ ତମେ ରେ, ଏନ୍ତା ଲୋକକେ ଚ୍ୟାଲେଞ୍ଜ କରବ ତମେ? ଯେନ୍ ଦିନୁ ନ୍ୟୁଜ ଲାଇନ କେ ଆସିଛେ ମୁଇଁ, ସେହି ଦିନରୁ 200 କିଲୋମିଟର ହଉ କି 400 କିଲୋମିଟର ହଉ, ଯେତେ ଦୂରିଆ ଗଲେ ବି କାହାର ନୁ ଏକ ଟଙ୍କା ନେଇ ନିଏ ରେ।
ତମେ ଚ୍ୟାଲେଞ୍ଜ କରୁଛ ରେ ଚାଟୁକାର ଦଲାଲ, ତମେ ଚ୍ୟାଲେଞ୍ଜ କରୁଛ ମତେ? ଜୀବନ କେ ମୂର୍ଚ୍ଛି ଦେଇକରି ଘରୁ ବାହାରିଛେ ରେ, ତମେ ମତେ ଇନସଲ୍ଟ କରୁଛ। ତମର କାମ ତମେ କରୁଛ ଇମାନଦାରରେ। ଯେନ୍ ନେତାର ପାହା ଚାଟବାର କଥା ସେଇ ନେତା ପାହା ଚାଟୁଛେ। କଥା କହୁଛ ନବୀନ ଜୈନର କଥା ଦେଖ, ଯେତେବେଳେ ମିସଫାୟାର ହେସି ଉପରକେ ସେତେବେଳେ ଇନର ପୋଲିସ ବାଲେ କେନ ଥିସନ୍, କେନ ଥିସନ୍ ସେତେବେଳେ? ଆଉ ଯଦି ସାଧାରଣ ଲୋକ ଗୁଟେ, ଗରିବ ଲୋକ ଗୁଟେ ଯଦି ଅସୁବିଧାରେ ପଡି ଯାଉଛେ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେସି, ସେତେବେଳେ ତମେ କାହିଁ ଯାଇଥିସ ରେ ଦଲାଲ ମାନେ? ନେତାର ପା ଚାଟବାଲ ଦଲାଲ କାହିଁ ଯାଇଥିସ ତମେ ମାନେ? ଓଡ଼ିଶାରେ ବିଜେପି ସରକାର ରହିଛେ, ବିଜେପି ସରକାର ଆସିବାରେ କାହାର ଏତେ ସାହସ ଥିଲା ରେ? ସପୋର୍ଟ କାହାର ଥିଲା? ଭୁଲି ଯାଉଛ ତୁମେ ମାନେ। ସେତେବେଳେ ସରକାର ଭଲ କାମ ନି କରୁଥାଇ ବୋଲିକରି ଇମାନଦାରରେ ଲଢେଇ କରୁଥିନୁ, ସରକାର ପରିବର୍ତ୍ତନ ହେଲେ ଭଲ କାମ ହେବା ବୋଲିକରି। ଆଉ ଯେତେବେଳେ ସରକାରର ଦୁର୍ନୀତିକେ ଦେଖାଦେଲୁ, ତାଙ୍କ ନେତା ମାନେ ତାଙ୍କ ଲୋକମାନକେ ଲଗେଇ ଦେଇକରି ମୋର ନାଁରେ କେସ୍ କରେଇଥିଲେ। ଆଉ ଇହାଦେ ବି ସେଇ କେସ୍ଟା ଅଛେ ତାଲି, ସେଇ କେସ୍ ଲାଗି ବି ମୁଇଁ ଲଢୁଛେଁ। ଦଉଛ କେତେ କେତେ ରେ? ରାଜନୀତି କରୁଛ ତମେ ମାନେ, ରାଜନୀତି କର। ଯେ ଅଞ୍ଚଳ ଲାଗି ଆବାଜ ଉଠେଇଛେ ତାହାକେ ତାର ଗୋଡ଼ ନେଇକି ଚକାବେ। ତମର ମାନଙ୍କର ଯଦି ସତ୍ସାହସ ଅଛେ ତାହେଲେ ସାମ୍ନାକେ ଆସିକରି କଥା ଲାଗ। ଆଜି ମନଟା ବହୁତ ଖରାପ ଲାଗୁଛେ, ଯେହେତୁ ଗୁଟେ ନେତାଟେ ଖରାପ କଥା କହୁଛେ ଆଉ ସେଇ ନେତା ଲୋକମାନକେ ଲଗାଉଛେ। ଏଇ ଜାଗାରେ ପହଲା ତ ଲୋକମାନକେ ଲଗେଇକରି କେସ୍ କରାଲା, କେସ୍ କରାଲା ଯେ କାଣା ହେଇଗଲା? ଆଗାମୀ ଦିନରେ ଗୁଲି ଖାଇବାର କେ ବି ପଡିଲେ ଗୁଲି ଖାଇମୁ କି ଜେଲ କେ କିଏ ଡରୁଛେ? ଘରୁ ଯେତେବେଳେ ବାହାରି କରି ଆସିଛୁ ତାହେଲେ ଜୀବନ ଯିବାର ତକ ଲଢେଇ କରମୁ। ଖାଲି ଏତ୍କି ଗୋଟେ କଥା କି ବିନା ପଇସାରେ କେନ୍ସି ଜିନିଷ ନି ହୁଏ ବୋଲିକରି ଆମେ ପଇସା ଲାଗି ଲଢେଇ କରୁଛୁ। ପଇସା କେନ୍ତା କରି ଆସବା, କେନ୍ତା କରି ଲୋକଙ୍କର ସେବା ହେବା। ତ କିଛି ଲୋକ ଏ ଜିନିଷ କେ ବି ଉଲ୍ଟା ସିଧା ଭାବି ଦଉଛନ୍। ଆରେ ଯେତେବେଳେ ତକ ଇମାନଦାରରେ ଅଛୁ ତ ସେଇ ଇମାନଦାରର ଡିମଡିମା ପିଟମୁ। ତମର ଭଳିଆ ଚାଟୁକାର ନି ସେ ଆମେ କି ତମର ଭଳିଆ ସେଇ ନେତାର ପାହା ନି ଚାଟବାର ଯେ ଆମେ ଚୁପ୍ ପଡ଼ିଦେମୁ। ଇନ ଯେ ଆବାଜ ଉଠୁଛେ ତାହାକେ ଏଇ ଜାଗାରେ ଜେଲରେ ଢୁକେଇ ଦଉଛେ ପୋଲିସ, ଆଉ ଯେ ଜାଗାରେ ପାୱାର ରଖିଛେ, ପଇସା ରଖିଛେ, ତାର ଗୁଲାମଗିରି କରୁଛେ। ତ ଆବାଜ କାହାର ବିରୁଦ୍ଧରେ ଉଠାଯିବା? କାହାର ବିରୁଦ୍ଧରେ ଆବାଜ ଉଠାଯିବା? ଆରେ ଯେନ୍ ମାନେ ମତେ ଏଇ ଜାଗାରେ କମେଣ୍ଟ କରିକି କହୁଛ କି ପଇସା ଆଗରୁ ଦଉଥିଲା, ତମର ନେତାକେ ଯାଇକିରି ନି ପଚରାବାର କେତେ ଟଙ୍କା ଦେଇଥିଲ ହୋ ମୋର୍ ସମିୟା ବାଲାକେ ବୋଲି। ତମର ଯଦି ଦମ ଅଛେ ତାହେଲେ ଆସ, ଆମନା ସାମନା କଥା ହେମା। ଆଉ ଏଇ ଜାଗାରେ ଜାତିର ରାଜନୀତି ନି କର କି ହେ, ବିଲକୁଲ ଠିକ ନି ହୁଏ। ଜାତିର ରାଜନୀତି କିଏ ବି ନି କରୁନ୍, ଏଟା ଆପଣ ମାନକେ ହାତ ଯୋଡ଼ିକିରି ଅନୁରୋଧ। ଯେ ଭଲ କାମ କରୁଛେ ତାର ସାହାଯ୍ୟ କରୁନ୍, କିନ୍ତୁ ଜାତିର ରାଜନୀତି ନି କରୁନ୍ କି ଧର୍ମର ରାଜନୀତି ନି କରୁନ୍। ଯେ ଭଲ କାମ କରୁଛେ ତାହାକେ ସପୋର୍ଟ କରୁନ୍, ଆଉ ଯେ ଖରାପ କାମ କରୁଛେ ତାହାକେ ବିରୋଧ କରୁନ୍, ଚାହେ ଆପଣ ସେଇ ପାର୍ଟିର ଲୋକ ହେଇତଉନ୍। ଇମାନେ ପଚରଉଛନ୍ କି ପଇସା ଦଉଥିଲା ଆଗରୁ। କେସ୍ ଖାଇଲୁ, ଜେଲ ଯାଇଥିଲୁ, ସୋର ଅଛେ କି ନି ବୋଲିକିରି କହୁଛେ। ବାପରେ, ଜେଲ ତ ଯାଇଥିଲୁ, ସେଟା ତ ଆମେ ଇମାନଦାରରେ ଯାଇଥିଲୁ। ସମସ୍ତେ ଜାଣିଛନ୍ ମୁଇଁ ଜେଲ କାଁ ଲାଗି ଯାଇଥିଲି। ଯେତେବେଳେ ଜଣେ କେ ଠିକ ରାସ୍ତାରେ ଫସାଇ ନି ପାରୁଛ, ସେତେବେଳେ କୁଚକ୍ରି କରିକିରି ଫସଉଛ। ଇଟା ତମର ମର୍ଦ ପଣିଆ ରେ? ଲଢେଇ କରବାର ଅଛେ, ଆମନା ସାମନା ଲଢେଇ କର, ଇମାନଦାରରେ ରହିକି ଲଢେଇ କର। ଯଦି ତମେ ମର୍ଦ ପିଲା ହେଇଛ ବୋଲେ ଆଉ ପଛୁ ଆଡୁ ବାହାର ନି କର। ଯାହିଁ ଗଲେ ଏକଲା ଯାସି। ଯଦି ଡର ଭୟ ଥିତା ତାହେଲେ ଘରୁ ନି ବାହାରତି।
ଠିକ ଅଛେ, କିଛି କଥା ନାଇଁ। ସେ ଯେନ୍ ମାନେ କହୁଛନ୍ କହିଦଉନ୍ ତାହାକେ। ଆଉ ଆପଣ ମାନେ ବି ଦେଖୁନ୍, ଯେନ୍ ଗ୍ରାଉଣ୍ଡ ଜିରୋରେ ମୁଇଁ ଥିଲି ସେହି ଗ୍ରାଉଣ୍ଡ ଜିରୋ କେ ହିଁ ଯିମି। ଚାହେ ତମର ନେତା ଥାଉ ସେନ, ଚାହେ ତମର ଗୁଣ୍ଡା ଥାଉନ୍ ସେନ, ଚାହେ ତମର ଆଉ କେନ୍ସି ପୁଲିସ ବାଲା ଥାଉନ୍, କିଛି ଡର ଭୟ ନାଇନ। ସେହି ଗ୍ରାଉଣ୍ଡ ଜିରୋ କେ ଯିମି ଆଉ ସେନ ଖବର କରିକି ଦେଖାମି। ଚାହେ ମୋର ଟିମ୍ ମୋର୍ ସମିୟା ନେଇ ହଉ, କିନ୍ତୁ ମୁଇଁ ଲଢ଼େଇ କରିକି ଦେଖାମି। ଯଦି ଯାହାର ଦମ ଅଛେ ସେ ସେହି କାମ କେ କରିକିରି ଦେଖାଉନ୍, ତାହାଙ୍କୁ ଆମେ ସାଲ୍ୟୁଟ କରମୁ। ଯେନ୍ ଜିନିଷଟା ଅବହେଳା ହେଇକରି ରହିଛେ ସେହି ଅବହେଳାକେ ସୁବିଧା କରୁନ୍, ତାଙ୍କୁ ଆମେ ସାଲ୍ୟୁଟ କରମୁ। ହେଲେ ଯେ ଅବ୍ୟବସ୍ଥାର କାରଣ ଥିବା ଆଉ ତାର ଗୋଡ଼ ଯେନ୍ ମାନେ ଚାଟୁଥିବେ ସେହି ମାନେ ଗୋଟେ ମାଟି ଦ୍ରୋହୀ ନୁ କମ ନାଇଁ ସେ, ସେଟା ଯିଏ ବି ହେଇଥାଉ। ଆଉ ଯଦି କାହାର ଯଦି ଏନ୍ତା ଖରାପ ଚିନ୍ତାଧାରା ଆସୁଛେ ତାହେଲେ ଆସିକରି କଥା ଲାଗବ, ତମର ନେତା ମାନକେ ଡାକି ଆନବ। ତମର ନେତା ମାନଙ୍କର ଯେନ୍ କହୁଛେ ଏନେ ପଇସା ଦେଇଛେ ବୋଲିକରି ଡାକି ଆନବ ତୁମର ନେତାକେ ଆଉ ଆମନା ସାମନା ଠିଆ କରାବ। କିଏ ପଇସା ଦେଇଛେ ଆଉ କେତେ ଟଙ୍କା ଦେଇଛେ ସେଟା ତ ଚୁଟକି ଫୁଟେ କରି କହମୁ। ତମର ନେତାର ଯଦି ଦମ ଥିବା ବେଲେ ଆସିକରି କଥା ଲାଗବେ ପଇସା ପତର ମ୍ୟାଟରରେ, କେତେ କେତେ ଟଙ୍କା ଦେଇଛନ୍, କାଣା କରିଛନ୍ ଯେ। ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ ହେବା ଆଉ ଆଗରୁ ଯେନ୍ତା ହିସାବରେ ହଉଥିଲା, ଯେନ୍ତା ଏଗ୍ରେସିଭରେ ହଉଥିଲା ହେନ୍ତା ହିସାବରେ ହେବା। ଯାହାକେ ଏଗ୍ରେସିଭ ପସନ୍ଦ ନାଇଁ ନ ସେହି ମାନେ ମୋର୍ ସମିୟା ଛାଡ଼ିକରି ଅଲଗା ଚ୍ୟାନେଲ କେ ଦେଖୁନ୍। ମୁଇଁ ଏତ୍କି ହାତ ଯୋଡ଼ିକରି ଅନୁରୋଧ କରୁଛେଁ। ଆଉ ଯେନ୍ ମିଡିଆ ବାଲା ନେତା ଚାଟୁକାରିତା କରୁଛେ ସେହି ମିଡିଆ ବାଲା କେ ବି ପାନେ ଦେବାର ବହୁତ ଜରୁରୀ ହେ। ନେତା ନୁ ଦୁଇ ପଇସା ନେଲେ ତୋର ଘର ଚଲୁଥିବା। ଇ ଜାଗାରେ ଯେନ୍ ଅବହେଳିତ ହେଇକରି ରହିଥିବେ ଲୋକମାନେ ତାଙ୍କର କଥାଟା ଦବିଯିବା। ଏତ୍କି କମନ ସେନ୍ସ ନାଇଁ ନ, ଏତ୍କି ତମର ଜଣା ନାଇଁ ନ। ମିଡିଆର ଏଥିକ୍ସ ର ପାଠ ପଢାସ ରେ, ମିଡିଆର ଏଥିକ୍ସ ର ପାଠ ପଢାସ। କେନ୍ ବହିରେ ଲେଖାଯାଇଛି ରେ କି ନେତାର ଗୁଣ ଗାଇବ, ନେତାର ଚାଟୁକାରିତା କରବ? ଯେତେବେଲେ ଯିଏ ଭଲ କାମ କରୁଛେ ତାହାକେ ସପୋର୍ଟ କରିବା କଥା, ହେଲେ ଯିଏ ଖରାପ କାମ କରୁଛେ ତାହାକେ ଏକ୍ସପୋଜ କରବାର କଥା, ହେତ୍କି ସାହସ ରଖବାର କଥା। ଓ ଏତ୍କି ନି କରିକରି ଖାଲି ଚାଟୁକାରିତା କରି ଚାଲୁଛ। ଇନ ଦେଖୁନ୍ ଗୋଟେ ମେସେଜ କରୁଛନ୍, 10 କେଜି କଟନୀ ଛଟନୀ ଚାଲିଛେ ବୋଲିକିରି କହୁଛନ୍। 10 କେଜି କଟନୀ ଛଟନୀ ଚାଲିଛେ। ଏତ୍କି ଖାଲି ଦୁଃଖ ଲାଗୁଛେ କି ଇହାଦେ ମ୍ୟାନେଜମେଣ୍ଟ ଲାଗି ବୋଲିକିରି ଗ୍ରାଉଣ୍ଡ ଜିରୋ କେ ଯାଇନି ହେବାର, ଯେହେତୁ ଏକଲା ବୋଲି ଜଣେ ଏତ୍କି ଟିମ୍ ସମ୍ଭଲାବାରଟା, ଏତ୍କି ଲେଖା ପଢା କରବାରଟା, ଏତ୍କି କାନୁ ପଇସା ଆସବା, କେନୁ ଆଡଭର୍ଟାଇଜମେଣ୍ଟ ଆସବା, କେନୁ କାଣା ଆସବା, ସେଇ ସବୁ ଜିନିଷ ସବୁ ଏକଲା ଜଣେ କରବାରଟା। ଆରେ ଏଥିରେ ଆମେ ଗର୍ବ ନି କରମୁ ତ ଆଉ କାଣା କରମୁ? ସେଇ ଉପର ବାଲା ଗର୍ବ ନି ସେ ଯେନ୍ଥିରେ କି ସବୁ ଖର୍ବ ହେଇଯାଇଛନ୍। ପ୍ରାଉଡ ଫିଲ୍ ତ ଆମେ ଆମ ନିଜର ଉପରେ କର୍ମୁ ଏକା କର୍ମୁ, ଯେହେତୁ ଆମେ ଏତ୍କି କାମ କରୁଛୁ। ଯେନ୍ ଦିନ ଆମେ କରପସନରେ ପଡ଼ିଯିମୁ, ଯେନ୍ ଦିନ ଆମେ କରପ୍ଟେଡ ହେଇଯିମୁ, ସେଇ ଦିନ ଆମେ ଏନ୍ତା ଆମର ଟୁଣେ ତାଲା ଦେଇଦେମୁ। ଆଉ ଯେତେ ଦିନ ତକ ଆମର ଏନ୍ତା ଇମାନଦାରରେ କାମ ଚାଲୁଥିବା ସେତେ ଦିନ ତକ ଆମର ଆୱାଜଟା ଏନ୍ତା ହିଁ ରହୁଥିବା। ଯେନ୍ସି ବି ନେତାର ଚାଟୁକାର କରୁଥିବାର ସେହି ଦଲାଲ ମନକେ ଏନ୍ତା ହିଁ କଥାରେ ହଉ କି ତାଙ୍କର ଗ୍ରାଉଣ୍ଡ ଜିରୋ କେ ହଉ, ସେନକେ ଯାଇକରି ତାଙ୍କୁ ଜବାବ ଦିଆଯିବା ଆଉ ଜବାବଟା କାମରେ ଦିଆଯିବା। ଆଉ ତମର ଯଦି ସତ୍ସାହସ ଅଛେ ତାହେଲେ ଯେନ୍ ଅସୁବିଧା କେ ଦେଖାଯାଉଛେ ସେହି ଅସୁବିଧା କେ ଆପଣ ମାନେ ସମାଧାନ କରୁନ୍। ଆପଣ ମାନକେ ମୁଇଁ ଜୁହାର କରମି, ଯେହେତୁ ମୋର ଉଦ୍ଦେଶ୍ୟ ହଉଛେ ଲୋକଙ୍କର ଅସୁବିଧା କେ ସୁବିଧା କରବାରଟା। ରୋଡ ଯଦି ଖରାପ ହେଇଛେ ସେଇ ରୋଡ କେ କେନ୍ତା କରି ଭଲ କରାଯିବା ସେତାର ଲାଗି ଆବାଜ ଉଠାବାରଟା। କରପସନ ହଉଛେ ଗରିବ ଦୁଃଖୀ ଲୋକନୁ ନେଇକରି, ସେଇ କରପସନ କେନ୍ତା ବନ୍ଦ ହେବା ସେଟା ହଉଛେ ଚେଷ୍ଟା। ଆଉ ଏତ୍କି କରି କରି ନିଜର ଖାଇ ନିଜର ପିଇ ନିଜର ସବୁ କରି କରି ଯଦି ଇ ଦଲାଲ ମାନଙ୍କର ମୁହେଁ ଏତେ ସାହସ ହେବା ତାହେଲେ ଫେର ଦେଖ ଯେନ୍ ମାନେ ଆଗକି ଆସୁଥିବେ ସେଇ ମାନେ ବି ପଛକେ ପଳେଇ ଯିବେ। ଡରେନ କରୁଛ, ଗୋଟେ ଗୋଷ୍ଠୀ ବନଉଛ, ରାଜନୀତି କରୁଛ, ଲୋକଙ୍କର ଜନକଲ୍ୟାଣ ଲାଗି ରାଜନୀତି କର। ଖାଲି ଗ୍ରୁପ ହେଇ ଦେଇକରି ଯିଏ ଭଲ କାମ କରୁଛେ, ଯିଏ ଆମର ବିରୁଦ୍ଧରେ ଖବର ଦେଖଉଛେ ତାହାର ନେ ଆମେ ଲଟକି ପଡମୁ ବୋଲିକି ନି ଭାବ। ଏଇଟା ତ ଆରମ୍ଭ ମାତ୍ର ଏ।
ଏନ୍ତା ଏଗ୍ରେସିଭ ଆଗାମୀ ଦିନରେ ଆର୍ ହେବା, ଜେଲ ଯିବାର କେ ପଡୁ, ଚାହେ ଯେତ୍କି ବି ରକମ ଚୁକାବାର କେ ପଡୁ, ଚୁକାବାର ଲାଗି ରେଡି ଅଛେ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ ହେବା ଏକା ହେବା। ଯାହାର ଦମ ଅଛେ ଅଟକେ କରି ଦେଖେଇ ଦିଅ। ଆଉ ଯଦି ତମେ ସତେ ମର୍ଦ ପିଲା ହେଇଛ, ଇମାନଦାରରେ ଲଡ଼, ଚାପଲୁସି ନାଇଁ କର, ପଛୁଆଡ଼େ ଷଡ଼ଯନ୍ତ୍ର କରିକିରି ଝଣକେ ନାଇଁ ଫସ। ଆଉ ଯଦି କାହାର କିଛି ଜାନବାର ଅଛେ, ତାହେଲେ 9777173935ରେ ଯୋଗାଯୋଗ କରିନେବ। ଆଉ ଯାହାର କିଛି ବି ଜାନବାର ଥିବା, ଆଉ ଏନ୍ତା କମେଣ୍ଟ ଫମେଣ୍ଟରେ ଫଟୋ ଫଟୋ ଛାଡ଼ଲେ କିଛି ଲାଭ ନାଇଁ ଦିଏ। ଏଟାକେ ଆମେ କୁକୁର ଭୁକୁଛେ ବୋଲିକିରି କହୁଛୁ, କିନ୍ତୁ ଆପଣମାନଙ୍କର ଯଦି ସତ୍ସାହସ ଅଛେ, ତାହେଲେ 9777173935ରେ ଯୋଗାଯୋଗ କରିନେବେ। ୱାନ୍ ଟୁ ୱାନ୍ ଡିସ୍କସନ ହେବା। ଆଉ ଡିସ୍କସନରେ ଯଦି ଆପଣମାନେ ସତ୍ସାହସ ଥିବା, ଆପଣମାନେ ରାଇଟ୍ରେ ଥିବେ, ତାହେଲେ ମୁକାବିଲା କରିବେ। ଆଉ ଘରେ ଶୋଇକରି ଛାଡ଼ୁନ୍। ଗୁଟେ ବୋଲି ଜୀବନ ମିଲିଛେ, ଜନ୍ମ ହେଇଛୁ ମାନେ ମର୍ମା ଏକା। ଆଜିର ଜୀବନ କାଲକେ ନିସେ। ଯଦି ଆମେ 100 ବରଷ ବି ବଞ୍ଚୁଛୁ, ସେନ୍ତା ବଞ୍ଚିବାର ମୁଇଁ ନି ଚାହେଁ। 35 ବରଷ ପଛେ ବଞ୍ଚୁ, କିନ୍ତୁ ଇମାନଦାରରେ ଲଢ଼େଇ କରିକିରି ବଞ୍ଚୁ। ଇହାଦେ ଦେଶର ମାହୋଲ ତ ଆପଣମାନେ ଦେଖୁଛନ୍ ହିଁ, କାଣା ଚାଲିଛେ। ଯେତେବେଲେ ସତ୍ ଧର୍ମରେ ଲଢ଼େଇ କରବେ, ସେତେବେଲେ ଏନ୍ତା ହିଁ କିଛି ନେତାର ଚାଟୁକାର କରୁଥିବାର, କାହିଁକି ସେମାନଙ୍କର ଘର ଚଲୁଛେ, ଠିକା ପାଉଛନ୍। ସେମାନକେ ତ ଦରଦ ହେବା ଏକା, ତାଙ୍କର ନେତା ଭଲସେ ରହିଲେ ତାଙ୍କର ଘର ଚଲବା, ଦରଦ ତ ହେବା ଏକା ନା। ତମର ଯଦି ଦମ ଅଛେ, ତାହେଲେ ତମେ ବିରୋଧ କର, ଆଉ ବିରୋଧ ସହି ହିସାବରେ କର। ତୁଇ ତା ତୁଇ ମା ମା, ଇଟା ସବୁ କାଣା ଏଇଟା? ଏତ୍କି ଅନୁରୋଧ କି ଯେନ୍ ମାନେ ଭଲ କାମ କରୁଛନ୍ ତାର ଗୋଡ଼ ନି ଘିଚୁନ୍। ଆପଣ ମାନକେ ଆଶା ରହୁଛେ ବୁଝବେ ବୋଲିକିରି। ଆଉ ଇନୁ ଏଇଟା ଗୋଟେ ମୁଇଁ ଚ୍ୟାଲେଞ୍ଜ କରିକିରି କହୁଛେ, ନିଜର ସାଙ୍ଗେ ଚ୍ୟାଲେଞ୍ଜ କରୁଛେ କି ମୋର ଜୀବନ ପଛେ ପଲେଇ ଯାଉ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଫୁଲ ଫୋକସ୍ ହେବା। ଆଉ ଚାହେ ମୋର ଟିମ୍ ପଛେ ନାଇଁ ହଉ, ସହି ଏଡିଟିଂ ଟିମ୍, ସହି ରିପୋର୍ଟିଂ ଟିମ୍ କିଛି ଦରକାର ନାଇଁ ନ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ ହେବା। ଆଉ ସେନ୍ତା ବୋଲି ହେବା ଯେନ୍ତା ଷ୍ଟାର୍ଟିଂରୁ ହଉଥିଲା। ଗ୍ରାଉଣ୍ଡ ଜିରୋରେ ଯଦି ସମ୍ଭଲେଇ ପାରୁଛ, ତମର ଯଦି ସତ୍ସାହସ ଅଛେ, କୁଜି ନେତା ମାନେ ଦଲାଲ କରୁଥିବାର ଚାମଚା ମାନେ, ତାହେଲେ ଡରେଇ ଦିଅ, ଡରେଇ କରି ଦେଖାଇ ଦିଅ। ଆଗାମୀ ଦିନରେ ରେଡି ରହ। ଯେନ୍ ମାନେ ଭଲ କାମ କରୁଛନ୍ ସେଇମାନେ ତ ଠିକ ସେ ରହିବେ, ଆଉ ଯେନ୍ ମାନେ ଖରାପ କାମ କରୁଛନ୍ ସେଇମାନେ ବିଚାର କରବେ। ଏଇ ଜାଗାରେ ମୁଇଁ ମୋର ଶରୀରର ଅବସ୍ଥା ମୁଇଁ ନି ଦେଖି କେବେ, ଖାନା କେତେବେଲେ ଖୁଆଗଲା, କେତେବେଲେ କାଣା ପିନା ହେଲା, କେତେବେଲେ ଉଠଲା, କେତେବେଲେ କାଣା ହେଲା, କେବେ ମୁଇଁ ଧ୍ୟାନ ନେଇ ଦେଇ। ସବୁବେଲେ ଧ୍ୟାନ ଦେଇଛେ ତ ଲୋକଙ୍କର ଅସୁବିଧା ଉପରେ ଧ୍ୟାନ ଦେଇଛେ। ଆଉ ଇ ମାନେ ମତେ ଆସିକରି ଏଇ ପ୍ରକାର କମେଣ୍ଟ କରବେ। ଯେତେ ମୁଇଁ ଇନ ସାକ୍ରିଫାଇସ୍ ଦେଇକରି ବସିଛେ, ତମର ସାତ ଜନ୍ମ ହେଲେ ବି ତମେ ମାନେ ଏତିକି କରି ନି ପାର। ଆଉ ଯେନ୍ ମାନେ କରୁଛନ୍ ସେଇମାନକେ ତ ସେଲ୍ୟୁଟ ହେ। ନେତାର ଚାଟବାର ଛାଡି କରି ଅଞ୍ଚଳର ଉନ୍ନତି ଲାଗି ଆବାଜ ଉଠ। ହୁଏତ ସେହି ନେତାର ପଇସାରେ ତମର ପରିବାର ସୁଖେ ରହୁଥିବେ, ହେଲେ ସାଧାରଣ ଜନତାର ପରିବାର ବହୁତ ମୁସ୍କିଲରେ ରହୁଛନ୍। ଆରେ ସେଇ ହସ୍ପିଟାଲ କେ ଥରେ ଦେଖିକରି ଯା ଆସବୁ ଯା ରେ ଦଲାଲ। ଯେନ୍ ସରକାରୀ ହସ୍ପିଟାଲରେ ଗରିବ ଦୁଃଖୀ ଲୋକ ନିର୍ଭର କରିଥିସନ୍, ସେହି ହସ୍ପିଟାଲ କେ ଥରେ ଦେଖିକରି ଆସବୁ ଯା। ଇନ ଯେ ଆବାଜ ଉଠୁଛେ ତାର ଗୋଡ଼ ଘିଚୁଛ ରେ, ଗ୍ରୁପିଜିମ କରୁଛ। କିଛି ଉଖଡ଼େ ନି ପାର ଗ୍ରୁପିଜିମ କଲେ ବି, କିଛି ଉଖଡ଼େ ନି ପାର। ଇ ଯେନ୍ ମିଡିଆ ବାଲା ଯେନ୍ ଦଲାଲ କରୁଛେ, ଚାଟୁଛେ, 200 500 ର ଔକାତ ତୋର ବି 200 500 ର ଔକାତ ରେ ବାବୁ। ମିଡିଆ ଚତୁର୍ଥ ସ୍ତମ୍ଭ କୁହାଯାଉଛେ ପରେ ଦଲାଲଗିରି କରୁଛୁ, ଦଲାଲଗିରି କରୁଛୁ ରେ ସାମ୍ବାଦିକ ହେଇକରି। ଆଁ ତୁଇ ନି ହେଲେ କେନ୍ତା କରବୁ? ତୋର ଘରଟା ହେ ନେତା ପଇସା ଦେଲେ ଯାକ ଚଲୁଛେ। ଇନୁ ଆଗକେ ଆର୍ ଅନକଣ୍ଟ୍ରୋଲ ହେଇକରି କଥା ହେବା, ନ୍ୟାୟ ଲାଗି କଥା ହେବା। ଆଉ ଯେନ୍ ମାନେ ବି ମୋର୍ ସାମ୍ନାକେ ଆସବେ, ଚାହେ ବଲାଙ୍ଗୀରର କେନ୍ସି ବଡ଼ ସାମ୍ବାଦିକ ବି ହେଇଥାଉ, କେନ୍ସି କରୋଡ଼ପତି ସାମ୍ବାଦିକ ବି ହେଇଥାଉ, ଯେନ୍ ମାନେ ସତ୍ୟ ଦେଖେଇ କରି ମୋର୍ ନାଁରେ କେସ୍ କରିଛନ୍, ସେଇ ମାନେ ବି ଜାନବେ। କୋଟିପତି ହେଁ ଗୁଟେ ଏମଏଲଏ ଫର୍ଚୁନର ଗାଡି ବସି ପକଉଛେ ଲେଜେଣ୍ଡର ବର୍ଷେ ନି ହେଇକରି, ସେ ତାର ବାବଦ କେ କିଏ ଆବାଜ ନି ଉଠନ୍। ଆବାଜ ଉଠାବେ କାହାର ବାବଦରେ? ଯେ ଇମାନଦାରରେ ଲଢ଼େଇ କରୁଛେ, ଯେ ଧାର ଉଧାର ଆନିକରି ଇନଷ୍ଟଲମେଣ୍ଟ ଦେଇକରି ଗାଡି ବସୁଛେ। ଇଟା ତମର ମର୍ଦ ପଣିଆ ରେ।
ଆମେ ଜାନିଛୁ ତମର ପାଖେ ପାୱାର ଅଛି, ତମର ପାଖେ ତାକତ ଅଛି, ତମର ପାଖେ ଦଲାଲଗିରି କରୁଥିବାର ଲୋକ ବି ରହିଛନ୍। ଫେର ବି ଏକଲା ଦମ ରଖିଛେ ରେ। ଦମ ଅଛି ତ ଲଢେଇ କରିକିରି ଦେଖ, ଆମନା ସାମନା କରିକିରି ଦେଖ, ତାପରେ ଜାନବ କେତେ ଦମ ରଖିଥିସି ଏକଲା ଲୋକ। ଏଟା ଫେମସ ହେବା ଲାଗି ଏନ୍ତା କରାଯାଉଛେ। ତମେ ଏକା କରିକିରି ଦେଖ, ତମର କେତେ ଦମ ଅଛି ଯେ ଲୋକ ଦେଖବେ। ବିନା ପଇସାରେ ଲୋକଙ୍କର ପାଖକେ ଯାଇକରି ଟିକେ ମେହନତ କରି ଦେଖ, ସେବା କରି ଦେଖ। ଆଜିର ଦିନର ରିଆଲିଟି ଏ, ସେବା କରବା ଲାଗି ବି ପଇସା ଦରକାର ହେଇଥିସି। ଆଉ ସେଇ ପଇସା ବି ଇମାନଦାରରେ କମେଇ କରି ଲୋକଙ୍କର ପାଖକେ ଯାଉଛୁ, ସେଥିର୍ଲାଗି ତ ଆମେ ଛାତି ପିଟସୁଁ। ଆଉ ସେଇ ଛାତି ପିଟବାଟା ଯାହାକେ ଖରାପ ଲାଗୁଛେ, ଯାହାକେ ମୋର ଏଇ ଏଗ୍ରେସିଭ କଥାଟା ଖରାପ ଲାଗୁଛେ, ସେଇ ମାନେ ଦୟାକରି ମୋର୍ ସମିୟା ଚ୍ୟାନେଲ କେ ଛାଡ଼ି କରି ଆଉ ବହୁତ ସାରା ଆପଣମାନଙ୍କ ଲାଗି ଅପସନ ଅଛେ, ସେଇ ଚ୍ୟାନେଲଟା ଦେଖୁନ୍। ମୁଇଁ ଆଜି ତ କାହାକେ ନି କହବାର୍, ଯେନ୍ ଦିନୁ ମୋର୍ ନ୍ୟୁଜ୍ ଲାଇନ୍ କେ ଆସିଛେ, ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଜି ତକ ମୁଇଁ କେବେ ନି କହବାର୍ ତାଲି। ହୁଏତ କେନ୍ ମୋଟିଭେସନାଲ ଭିଡିଓ ବନାଲା ବେଲେ କହିଥାଇ ପାରେ, କିନ୍ତୁ ଯେତେବେଳେ ଲୋକଙ୍କର ପାଖକେ ଯାଉଛେ ସେତେବେଳେ ମୁଇଁ କେବେ ନି କହବାର୍ ତାଲି କି ଲାଇକ୍, କମେଣ୍ଟ, ସେୟାର କରୁନ୍ ବୋଲିକରି। କାହିଁକି ମୁଇଁ ସେବା କରୁଛେ, ନିସ୍ୱାର୍ଥ ଭାବରେ ଲୋକଙ୍କର ସେବା କରୁଛେ। ପଇସା କହିବେ, ଗାଡ଼ି କଥା କହିବେ, ଆରେ ଏଇ ଗାଡ଼ିଟା କେ ଥିଲା ଗାଡ଼ିଟା ରହିଛେ? ଯିବାର ଆସିବାର ଲାଗି ସୁବିଧା ଲାଗି ଗାଡ଼ି କରାଯାଇଛେ। ଯଦି ଯାହାକେ ହେଟା ବି ଲୋଭ ଲାଗୁଛେ, ଆସିକରି ନେଇଯାଅ ଗାଡ଼ିଟା, ଇନଷ୍ଟଲମେଣ୍ଟ ଭର। ଇ ଘରର ପଇସା ଦେବାର କେ ପଡୁଛେ, ଟିମ୍ ମ୍ୟାନେଜମେଣ୍ଟ କରବାର ଲାଗି ପଇସା ଦେବାର କେ ପଡୁଛେ, ଲାଖ ଟଙ୍କା ଖର୍ଚ୍ଚା ହଉଛେ। ହେତ୍କି ସବୁ ମ୍ୟାନେଜମେଣ୍ଟଟା ଯେ କରୁଛେ ସେ ତ ଛାତି ପିଟବା ଏକାରେ। ତମର ଭଳିଆ ଚାଟୁକାର ନି ସେ ଯେ ଆସିକରି ଖାଲି କମେଣ୍ଟରେ କହବା। ସାରା ଓଡ଼ିଶା ଦେଖୁଛେ କି ଯେତେବେଳେ ବିରୋଧ ହେସି ଖୁଲ୍ଲମ ଖୁଲା ହେସି, ଯେତେବେଳେ ଯାହାର ବି ବିରୋଧ ହେସି ଖୁଲ୍ଲମ ଖୁଲା ହେସି, ଯେତେବେଳେ ଅନ୍ୟାୟର ବିରୋଧ ହେସି ସେତେବେଳେ ଖୁଲ୍ଲମ ଖୁଲା ହେସି। ସାମ୍ନାରେ କେନ୍ସି ନେତା ଅଛେ, କେନ୍ସି ମନ୍ତ୍ରୀ ଅଛେ, କେନ୍ସି ପୋଲିସ ଅଫିସର ଅଛେ, କେନ୍ସି ବଡ ଅଫିସର ଅଛେ, ସେଟା ଦେଖା ନି ଯା ରେ। ଜେଲ ଗଲା ବେଲେ ମଜା ଉଡଉଥିଲ, ସେଟା ଦେଖାନି ଯେ। ଲଢେଇ ହେବା, ଜୋରଜାର ହେବା, ଅଲବତ ହେବା, ଚାହେ ଲାଖେ ଟଙ୍କାରୁ କମ ପଇସା ପଛେ ପଡୁ, କମ ପଇସା ଆସୁ, କିନ୍ତୁ ଟିମ୍ ମୋର ମ୍ୟାନେଜମେଣ୍ଟ ନି ହଉ, କିନ୍ତୁ ମୁଇଁ ଯେତେ ପାରମି ଲଢେଇ କରମି। ତମର ଯଦି ସତ୍ସାହସ ଅଛେ ରେ ଦଲାଲ, ଚାଟୁକାରିତା କରୁଥିବାର କେନ୍ସି ବି ନେତା ହଉ, ଏ ଜାଗାରେ ଲୋକ ଯେନ୍ ମାନେ ଭଲ କାମ କରୁଛନ୍ କି ତାଙ୍କୁ ସପୋର୍ଟ କରବାର କଥା, କିନ୍ତୁ ଇମାନଙ୍କର ଯେନ୍ ଚାଟୁକାରିତା ଗୁଣ ରହିଛେ, ସେଇ ଚାଟୁକାରିତା ଗୁଣ ଲାଗି ବୋଲି ଏକା ଆମର ଅଞ୍ଚଳଟା ଅବହେଳିତ ହେଇକି ରହିଛେ। ଦୁଇ ଦୁଇ ବରଷ ହେଲାନ, କାଣା କରିଛ ରେ ଦଲାଲ, ଚାଟୁକାର କରୁଥିବାର ତମ ନେତା କେବେ ପଚରେଇଛ କି କାଣା କରିଛ ତମେ? ଆଗକେ ଏନ୍ତା ହିଁ ଲଢେଇ ହେବା। ଯେନ୍ ମାନେ ମୋର୍ ସମିୟା ସାଙ୍ଗେ ଯୁଡ଼ି ରହବା ଲାଗି ଚାହୁଁଛନ୍, ଯେନ୍ ମାନେ ସତ୍ୟ କଥା ଦେଖବା ଲାଗି ଚାହୁଁଛନ୍, ସେମାନେ ଏନ୍ତା ଯୁଡ଼ି ରହିଥଉନ୍। ଆଉ ଯେନ୍ ମାନକେ ଏନ୍ତା ଆଗ୍ରେସିଭ ପସନ୍ଦ ନି, ଯାହାକେ ଏନ୍ତା ସତ୍ କଥା ପସନ୍ଦ ନି, ସେଇମାନେ ମୋର୍ ସମିୟା ଠାନୁ ଦୂରିଆ କରି ରହୁନ୍, ସେମାନେ ଏଇ ଚ୍ୟାନେଲରୁ ଦୂରିଆ କରି ରହୁନ୍ ଆଉ ଅଲଗା ଚ୍ୟାନେଲ ଆପଣମାନେ ଦେଖୁନ୍। ଆପଣଙ୍କର ଲାଗି ବହୁତ ବଡ଼ ବଡ଼ ଚ୍ୟାନେଲ ଅଛନ୍, ଯେନ୍ ମାନେ କି ଇହାଦେ ଇନକେ ଆସିକରି ବି ମାନେ ତାଙ୍କର ଚ୍ୟାନେଲ କରୁଛନ୍, ସମ୍ବଲପୁରୀ ଚ୍ୟାନେଲ ମାନେ ବନେଇଛନ୍। ଆଗରୁ ଶୁଇ ରହିଥିଲେ ସେଇମାନେ ବି, ଯେତେବେଳେ ମୋର୍ ସମିଆର ଗୋଟେ ମାନେ ଦବଦବା ହେଲା, ଯେତେବେଳେ ଲୋକ ପସନ୍ଦ କରି ବସଲେ, ସେତେବେଳେ ଆସିକରି ଇନ ଗୋଟେ ଯାତ୍ରା କଲେ। ସେମାନଙ୍କର ଉପରେ କେବେ ପ୍ରଶ୍ନ ନି, କିନ୍ତୁ ଯାହା ବି ଆମର ଅଞ୍ଚଳ ଉନ୍ନତି ହଉ। ଯେତେବେଳେ କେନ୍ସି ଟିଭି ଚ୍ୟାନେଲ ଇନକେ ଆସିକରି ଆସିଥିଲା, ସେତେବେଳେ ବେଶୀ ଖୁସି ମୁଇଁ ହେଇଥିଲି, କାହିଁକି ଆମର ଯେନ୍ ପ୍ରଭାବଟା ରହିଛେ ସମ୍ବଲପୁରୀ କୋଶଲି ଭାଷାରେ ଯାହିଁ ଗଲେ ବି ଆମେ ଖବର ଦେଖଉଛୁ, ସେତାର ପ୍ରଭାବ ପଡ଼ିଛେ। ଆଉ ସେଇ ଅଞ୍ଚଳର ଲୋକ ସେନର ଯେନ୍ କର୍ପୋରେଟ ବାଲା ଚ୍ୟାନେଲ ଇନକେ ଆସିକରି ଖବର ଦେଖଉଛେ। ଇତାର ଲାଗି ଆମର ଲାଗି ଖୁସିର କଥା ନି ସେ ତ ଆଉ କାଣା ଦୁଃଖର କଥା ହେ କି ଅଲଗା ଚ୍ୟାନେଲ ଆସିଲା ବୋଲିକିରି ଆମକେ ଦୁଃଖ ଲାଗବା? ନାଇଁ, ଆମେ ସବୁବେଳେ ଖୁସି ରହମୁ ଆମର ଅଞ୍ଚଳର ଉନ୍ନତି ଲାଗି। ଯେ ବି ଅଞ୍ଚଳର ଉନ୍ନତି ଲାଗି ଲଢ଼େଇ କରବା, ତାର ସାଥ ଦେମୁ। ଆଉ ଯଦି ଏନ୍ତା ନେତା ମାନଙ୍କର ଚାଟୁକାରିତା କରୁଥିବେ, ଗଲାଥର ଯେନ୍ ସରକାର ଥିଲା ସେଥର ବି କିଛି ଲୋକଟା ମୋର ପଛେ ପଡ଼ିଥିଲେ, ଆଉ ଇହାଦେ ବି ଯେନ୍ ସରକାର ରହିଛେ ସେତାର ବି ଲୋକ ପଡ଼ିଛନ୍। ଆଉ କିଛି ଲୋକ କହେସନ୍ କଂଗ୍ରେସ ବାଲା ଲୋକ ବୋଲିକିରି। ଆରେ ଇମାନଦାରରେ କହେସୁଁ ରେ, ନା ତ କଂଗ୍ରେସର, ନା ତ ବିଜେଡିର, ନା ତ କେନ୍ସି